କାଳିକାଂ ତୁ କଳାତୀତାಂ କଲ୍ୟାଣ ହୃଦୟାಂ ଶିବାಂ କଲ୍ୟାଣୀ ଜନନୀ ନିତ୍ୟಂ କଲ୍ୟାଣଂ ପୂଜୟାମ୍ୟହମ୍। ପବିତ୍ର କାଳୀ ପୂଜା, ଦୀପାବଳି। ଦୀପାବଳି ରାତ୍ରର ପୂର୍ବ ରାତ୍ର ଅର୍ଥାତ୍ କାର୍ତ୍ତିକ କୃଷ୍ଣ ଚତୁର୍ଦ୍ଦଶୀର ରାତ୍ର, ଯାହାକୁ କାଳରାତ୍ରି, ମହାରାତ୍ରି, ମୋହରାତ୍ରି ବୋଲି କୁହାଯାଏ, ସେହି ରାତ୍ରରେ ନିଶୀଥ କାଳରେ ଅର୍ଥାତ୍ ମଧ୍ୟରାତ୍ରରେ ମା କାଳୀଙ୍କର ଆବାହନ ଏବଂ ପୂଜା କରାଯାଏ। ଦକ୍ଷିଣାଚାର ପଦ୍ଧତିରେ ମାତୃଭକ୍ତମାନେ ମା କାଳୀଙ୍କୁ ଆବାହନ କରିଥାନ୍ତି। ମାତ୍ର ମା କାଳୀଙ୍କର ପୂଜା ସାଧାରଣତଃ ମନ୍ଦିରମାନଙ୍କରେ କରାଯାଏ ଏବଂ ସିଦ୍ଧ ପୀଠମାନଙ୍କରେ କରାଯାଏ। ଗୃହରେ ମା ଲକ୍ଷ୍ମୀଙ୍କର ପୂଜା କରାଯାଏ ପ୍ରଭୁ ଗଣେଶଙ୍କ ସହିତ। ଯେହେତୁ ଆଦ୍ୟାଶକ୍ତି ପରାତ୍ପରା ଭଗବତୀ ସେଇ ମା ମହାକାଳୀ ତ୍ରୟବିଧ ରୂପରେ, ମହାସରସ୍ୱତୀ, ମହାଲକ୍ଷ୍ମୀ, ମହାକାଳୀ ରୂପରେ ତ୍ରିଗୁଣାତ୍ମକ ଭାବରେ ପୂଜା ପାଉଛନ୍ତି। ତାଙ୍କର ଅନ୍ୟତମ ସ୍ୱରୂପ ମା ମହାଲକ୍ଷ୍ମୀଙ୍କୁ ଆମେ ଦୀପାବଳି ଅମାବାସ୍ୟାର ରାତ୍ରରେ ଗୃହସ୍ଥ ଜୀବନରେ ଘରେ ପୂଜା କରିଥାଉ। ସୁଖ, ଶାନ୍ତି, ସମୃଦ୍ଧି ବୃଦ୍ଧି ପାଇଁ ମା ଲକ୍ଷ୍ମୀଙ୍କୁ ପୂଜା କରାଯାଏ। ଦେଖିବାକୁ ଗଲେ ଦୀପାବଳିର 2 ଦିନ ପୂର୍ବରୁ ଧନତେରସ ଦିନଠାରୁ ହିଁ, ଅର୍ଥାତ୍ କାର୍ତ୍ତିକ କୃଷ୍ଣ ତ୍ରୟୋଦଶୀରୁ ହିଁ ମା ଲକ୍ଷ୍ମୀଙ୍କର ପୂଜନ ଆରମ୍ଭ କରାଯାଏ। ଧନତେରସରେ ମା ଲକ୍ଷ୍ମୀଙ୍କର ପୂଜା ସହିତ ପ୍ରଭୁ କୁବେର, ଧନ୍ୱନ୍ତରୀଙ୍କର ପୂଜା କରାଯାଏ। ତା ପରଦିନ ଯମ ଚତୁର୍ଦ୍ଦଶୀ ଦିନ ଯମରାଜଙ୍କ ଉଦ୍ଦେଶ୍ୟରେ ଦୀପଦାନ କରାଯାଏ ଏବଂ ଦୀପାବଳି ଅମାବାସ୍ୟା, ଯାହା କାର୍ତ୍ତିକ ଅମାବାସ୍ୟା, ସେହିଦିନ ସନ୍ଧ୍ୟା କାଳରେ ମା ଲକ୍ଷ୍ମୀଙ୍କର ପୂଜା କରାଯାଏ। ଦିବସରେ ପୟା ଶ୍ରାଦ୍ଧ ଅନୁଷ୍ଠିତ ହୁଏ ପିତୃଗଣଙ୍କ ଉଦ୍ଦେଶ୍ୟରେ। ତେବେ ଆସନ୍ତୁ ଜାଣିବା ପବିତ୍ର ଦୀପାବଳି ଦିନ ମା ଲକ୍ଷ୍ମୀଙ୍କର ପୂଜା, ପ୍ରଭୁ ଗଣେଶଙ୍କର ପୂଜା କେତେବେଳେ କରିବା, କେଉଁ ସମୟରେ କରିବା, ପୟା ଶ୍ରାଦ୍ଧ କେବେ କରିବା, କେଉଁ ସମୟରେ କରିବା ଏବଂ କାଉଁରିଆ କାଠି କେତେବେଳେ ଜାଳିବା, ଏ ସମ୍ପର୍କରେ ବିଶେଷ ଭାବରେ ଜାଣିବା। ଚଳିତ ବର୍ଷ ଦୀପାବଳି ଅମାବାସ୍ୟା 12 ନଭେମ୍ବରରେ ପଡ଼ୁଛି। ଅମାବାସ୍ୟା ତିଥିର ଆରମ୍ଭ ହେଉଛି ନଭେମ୍ବର 12 2ଟା 44 PM, ଅର୍ଥାତ୍ ଅପରାହ୍ନ 2ଟା 44ରୁ ହିଁ ଅମାବାସ୍ୟା ତିଥି ଆରମ୍ଭ ହେଉଛି ଏବଂ ଶେଷ ହେଉଛି ନଭେମ୍ବର 13 2ଟା 56 PM। ତେଣୁ ନଭେମ୍ବର 12ରେ ହିଁ ଦୀପାବଳିକୁ ଆମେ ପାଳନ କରିବା। ଯେହେତୁ ଏହା ରାତ୍ରର ପର୍ବ, ସନ୍ଧ୍ୟା ସମୟରେ ହିଁ ଦୀପ ଜାଳିବାର ପର୍ବ, ତେଣୁ ଏହାକୁ ନଭେମ୍ବର 12 ଦିନ ହିଁ ପାଳନ କରାଯିବ। ଆମର ଅନେକ ଗୁଡ଼ିଏ ପର୍ବ ସାଧାରଣତଃ ସୂର୍ଯ୍ୟୋଦୟକୁ ଭିତ୍ତି କରି ପାଳନ କରାଯାଏ। ମାତ୍ର ଯେହେତୁ ଏହା ରାତ୍ର ସମୟର ପର୍ବ, ତେଣୁ ନଭେମ୍ବର 12ରେ ହିଁ ପାଳନ କରାଯିବ। ତେବେ ସର୍ବପ୍ରଥମେ ଆସନ୍ତୁ ଜାଣିବା ଧନତେରସ ପୂଜା ସମୟ। ଚଳିତ ବର୍ଷ ଧନତେରସ ପୂଜା ନଭେମ୍ବର 10 ତାରିଖ ଦିନ ପଡ଼ୁଛି, ଯାହାକି ସନ୍ଧ୍ୟା 6ଟା 20ରୁ 8ଟା 20 ମଧ୍ୟରେ ଧନତେରସରେ ମା ଲକ୍ଷ୍ମୀ, ପ୍ରଭୁ କୁବେର ଏବଂ ଧନ୍ୱନ୍ତରୀଙ୍କର ପୂଜା କରାଯିବ ଏବଂ ନଭେମ୍ବର 12ରେ ସନ୍ଧ୍ୟା କାଳରେ ସୂର୍ଯ୍ୟାସ୍ତ ପରେ ସନ୍ଧ୍ୟା ସମୟରେ ହିଁ ମା ଲକ୍ଷ୍ମୀ ଏବଂ ପ୍ରଭୁ ଗଣେଶଙ୍କର ପୂଜା କରାଯିବ। ଘରର ସୁଖ, ଶାନ୍ତି, ବିଭବ ତଥା ଜୀବନକୁ ସରସ, ସୁନ୍ଦର, ମଧୁମୟ କରିବା ପାଇଁ, ବର୍ଷ ସାରା ମା ଲକ୍ଷ୍ମୀଙ୍କର ଅଶେଷ କୃପା ଦୃଷ୍ଟିରେ ରହିବା ପାଇଁ ମା ଲକ୍ଷ୍ମୀଙ୍କୁ ଏହି ଦିନ ଆବାହନ ଏବଂ ପୂଜନ କରାଯାଏ। ସେଥିପାଇଁ ପ୍ରଦୋଷ କାଳକୁ ଉପଯୁକ୍ତ ସମୟ ବୋଲି ସ୍ଥିରୀକୃତ କରାଯାଇଛି। କାର୍ତ୍ତିକ ଅମାବାସ୍ୟା ବା ଦୀପାବଳି ଅମାବାସ୍ୟାର ପ୍ରଦୋଷ କାଳ ଅର୍ଥାତ୍ ସନ୍ଧ୍ୟା 5ଟା 28ରୁ 8ଟା 7 ପର୍ଯ୍ୟନ୍ତ ଚଳିତ ବର୍ଷ ନଭେମ୍ବର 12 ତାରିଖ ଦିନ ହିଁ ମା ଲକ୍ଷ୍ମୀଙ୍କର ପୂଜାବିଧି କରିବା ପାଇଁ ସ୍ଥିରୀକୃତ କରାଯାଇଛି। ଯଦି ବୃଷଭ ଲଗ୍ନ ଭିତ୍ତିରେ ପୂଜା କରିବାକୁ ଚାହୁଁଛନ୍ତି ବା ସ୍ଥିର ଲଗ୍ନ ବୋଲି ଯାହାକୁ କୁହାଯାଏ, ସେହି ଆଧାରରେ ପୂଜା କରିବାକୁ ଚାହୁଁଛନ୍ତି ମା ଲକ୍ଷ୍ମୀଙ୍କର, ତେବେ ସନ୍ଧ୍ୟା 5ଟା 29ରୁ 7ଟା 33 ମଧ୍ୟରେ ପୂଜା କରିପାରିବେ। ଲକ୍ଷ୍ମୀ ପୂଜା ସମୟ ସନ୍ଧ୍ୟା 5ଟା 39ରୁ 7ଟା 33, ଅର୍ଥାତ୍ ଘଣ୍ଟେ 54 ମିନିଟ୍ ମଧ୍ୟରେ କଲେ ସର୍ବୋତ୍ତମ ବୋଲି ବିଶ୍ୱାସ କରାଯାଇଛି ଚଳିତ ବର୍ଷ। ସେଥିପାଇଁ 12 ନଭେମ୍ବର 2023 କାର୍ତ୍ତିକ ଅମାବାସ୍ୟା ବା ଦୀପାବଳି ଅମାବାସ୍ୟା ଦିନ ସନ୍ଧ୍ୟା 5ଟା 39ରୁ 7ଟା 33 ମଧ୍ୟରେ, ଅର୍ଥାତ୍ ଏହି 1 ଘଣ୍ଟା 54 ମିନିଟ୍ ଅବଧି ମଧ୍ୟରେ ହିଁ ପ୍ରଭୁ ଗଣେଶ, ମା ଲକ୍ଷ୍ମୀଙ୍କର ପୂଜା କରନ୍ତୁ। ଯେଉଁମାନେ ନିଶୀଥ କାଳ ଲକ୍ଷ୍ମୀ ପୂଜା କରିବା ପାଇଁ ଆଗ୍ରହୀ ଅଟନ୍ତି, ସେମାନେ ରାତ୍ର 11ଟା 39ରୁ 12:30 ମଧ୍ୟରେ 52 ମିନିଟ୍ ମଧ୍ୟରେ ନିଶୀଥ କାଳ ଲକ୍ଷ୍ମୀ ପୂଜା ମଧ୍ୟ କରିପାରିବେ, ଯାହାକୁ ଗୁପ୍ତ ଲକ୍ଷ୍ମୀ ପୂଜା ବୋଲି ମଧ୍ୟ କୁହାଯାଏ। ସିଦ୍ଧ ଯୋଗୀମାନେ ମା ଲକ୍ଷ୍ମୀଙ୍କୁ କମଳାତ୍ମିକା ଭାବରେ ଏହି ନିଶୀଥ କାଳରେ ପୂଜା କରନ୍ତି। ମାତ୍ର ସାଧାରଣତଃ ଆମେ ଗୃହସ୍ଥମାନେ ଏହି ସନ୍ଧ୍ୟା 5ଟା 39ରୁ 7ଟା 33 ମଧ୍ୟରେ ହିଁ ଲକ୍ଷ୍ମୀ ପୂଜା କରିବା।
ଦୀପାବଳି ଅମାବାସ୍ୟା ପରଦିନ ଗିରି ଗୋବର୍ଦ୍ଧନ ପୂଜା କରାଯାଏ। ନଭେମ୍ବର 13 ତାରିଖରେ ଚଳିତ ବର୍ଷ ପଡ଼ୁଛି। ସକାଳ 6ଟା 45ରୁ 9ଟା ମଧ୍ୟରେ ଗିରି ଗୋବର୍ଦ୍ଧନଙ୍କୁ ପୂଜା କରିପାରିବେ ଏବଂ ତାପରେ ଭାଇଦୁଜ ପର୍ବ ପାଳିତ ହୁଏ ନଭେମ୍ବର 14ରେ। ଚଳିତ ବର୍ଷ ନଭେମ୍ବର 14 ଅପରାହ୍ନ 1:30ରୁ 3ଟା 45 ମଧ୍ୟରେ ଭାଇଦୁଜ ପର୍ବକୁ ପାଳନ କରିପାରିବେ। ଏବେ ଆସନ୍ତୁ ଜାଣିବା ପୟା ଶ୍ରାଦ୍ଧ କେତେବେଳେ କରିବେ, କାରଣ ଦୀପାବଳି ଅମାବାସ୍ୟା ବା କାର୍ତ୍ତିକ ଅମାବାସ୍ୟା ଦିନ ପୟା ଶ୍ରାଦ୍ଧ କରି କାଉଁରିଆ କାଠି ଜାଳି ବଡ଼ ବଡ଼ୁଆ ଡାକ ଦେଇ ପିତୃପୁରୁଷଙ୍କୁ ସ୍ୱର୍ଗଲୋକକୁ ଫେରିଯିବା ପାଇଁ ନିବେଦନ କରାଯାଏ। ଆମେ ଜାଣିଛେ, ପବିତ୍ର ଆଶ୍ୱିନ କୃଷ୍ଣ ପ୍ରତିପଦ ଠାରୁ ଆଶ୍ୱିନ ଅମାବାସ୍ୟା ପର୍ଯ୍ୟନ୍ତ ବା ମହାଳୟା ଅମାବାସ୍ୟା ପର୍ଯ୍ୟନ୍ତ ପିତୃପୁରୁଷଗଣ ମର୍ତ୍ତ୍ୟପୃଷ୍ଠକୁ ଆସିଥାନ୍ତି। ସେମାନଙ୍କର ଉତ୍ତର ଦାୟାଦ, ଉତ୍ତର ପିଢ଼ିମାନଙ୍କ ଠାରୁ ପିଣ୍ଡ ଜଳ ଗ୍ରହଣ କରିଥାନ୍ତି। ସେଥିପାଇଁ ସେମାନଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ ତର୍ପଣ ଆଦି କରାଯାଏ। ଯେଉଁମାନେ ମହାଳୟା ଅମାବାସ୍ୟା ମଧ୍ୟରେ ପିତୃପୁରୁଷଙ୍କ ପାଇଁ ଉଦ୍ଦିଷ୍ଟ ତିଥିରେ ସେମାନଙ୍କୁ ଶ୍ରାଦ୍ଧ ଦେଇପାରିନଥାନ୍ତି ଅଥବା ମହାଳୟା ଅମାବାସ୍ୟା, ଯାହାକୁ ସର୍ବପିତୃ ଅମାବାସ୍ୟା ବୋଲି କୁହାଯାଏ, ସେହିଦିନ ମଧ୍ୟ ଶ୍ରାଦ୍ଧ ଦେଇପାରିନଥାନ୍ତି କୌଣସି କାରଣବଶତଃ, ସେମାନେ କାର୍ତ୍ତିକ ଅମାବାସ୍ୟା ବା ଦୀପାବଳି ଅମାବାସ୍ୟା ଦିନ ସେହି ଶ୍ରାଦ୍ଧ ବିଧିରେ ସେହିଦିନ ହିଁ ପିତୃପୁରୁଷଙ୍କୁ ପୟା ଶ୍ରାଦ୍ଧ ଦେଇଥାନ୍ତି। ମହାଳୟା ଅମାବାସ୍ୟା ମଧ୍ୟରେ ବା ମହାଳୟା ଅମାବାସ୍ୟା ଦିନ ଯେଉଁ ପିତୃ ଶ୍ରାଦ୍ଧ ଅନୁଷ୍ଠିତ କରାଯାଏ, ତାହାକୁ ପାର୍ବଣ ଶ୍ରାଦ୍ଧ ବୋଲି କୁହାଯାଏ। ମାତ୍ର ଦୀପାବଳି ଅମାବାସ୍ୟା ଦିନ ଯେଉଁ ଶ୍ରାଦ୍ଧ ଅନୁଷ୍ଠାନ କରାଯାଏ, ତାହାକୁ ପୟା ଶ୍ରାଦ୍ଧ ବୋଲି କୁହାଯାଏ। ସବୁ ଶ୍ରାଦ୍ଧ ପରି ଏହି ପୟା ଶ୍ରାଦ୍ଧକୁ ମଧ୍ୟ ମଧ୍ୟାହ୍ନ ସମୟରେ ହିଁ ଅନୁଷ୍ଠିତ କରାଯିବ, କାରଣ ସୂର୍ଯ୍ୟାସ୍ତ ପରେ କୌଣସି ପ୍ରକାର ଶ୍ରାଦ୍ଧ ବିଧି କରାଯାଏ ନାହିଁ। ତେଣୁ ଚଳିତ ବର୍ଷ ଯେତେବେଳେ ଦୀପାବଳି ଅମାବାସ୍ୟାରେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ପୟା ଶ୍ରାଦ୍ଧ କିଏ ଦିଅନ୍ତି, ସେମାନେ ଅପରାହ୍ନ ପୂର୍ବରୁ ହିଁ ପୟା ଶ୍ରାଦ୍ଧ ବିଧିକୁ ନିଜେ ବା ବ୍ରାହ୍ମଣ ଦ୍ୱାରା ଡାକି ସମ୍ପନ୍ନ କରିପାରିବେ ଏବଂ ଦୀପାବଳି ଅମାବାସ୍ୟାର ସନ୍ଧ୍ୟା କାଳରେ ଲକ୍ଷ୍ମୀ ପୂଜନ ପରେ କାଉଁରିଆ କାଠିକୁ ଜାଳିପାରିବେ। ଏହି କାଉଁରିଆ କାଠି ଜାଳିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଯେଉଁ ପିତୃପୁରୁଷମାନେ ମର୍ତ୍ତ୍ୟପୃଷ୍ଠକୁ ଆସିଥିବେ, ସେମାନଙ୍କୁ ଆଲୋକ ଦେଖାଇ ପୁନର୍ବାର ପିତୃଲୋକକୁ ଯିବା ପାଇଁ ନିବେଦନ କରିବା। ଏଥିପାଇଁ ଦୀପାବଳି ଅମାବାସ୍ୟା ଦିନ ମଧ୍ୟାହ୍ନ ସମୟରେ ପୟା ଶ୍ରାଦ୍ଧ ଦେଇ ସନ୍ଧ୍ୟା ପରେ ଲକ୍ଷ୍ମୀ ପୂଜନ ଆଦି ପରେ କାଉଁରିଆ କାଠିକୁ ଜାଳି ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ବଡ଼ ବଡ଼ୁଆ ଡାକି ତାଙ୍କୁ ପିତୃଲୋକକୁ ଯିବା ନିମିତ୍ତ ଅନୁରୋଧ କରାଯାଏ। ଶ୍ରାଦ୍ଧ ହେଉଛି ଶ୍ରଦ୍ଧାରୁ ସୃଷ୍ଟି। ଶ୍ରଦ୍ଧା ଏବଂ ଆନ୍ତରିକତାର ସହିତ ଯେଉଁ କାର୍ଯ୍ୟ କରାଯାଏ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ, ତାକୁ ଶ୍ରାଦ୍ଧ ବୋଲି କୁହାଯାଏ। ଯେଉଁ ଯେଉଁଠାରେ ସାମୂହିକ ଭାବରେ କାଉଁରିଆ କାଠିକୁ ଜାଳି ବଡ଼ ବଡ଼ୁଆ ଡାକ ଦେଉଛନ୍ତି ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ, ସେମାନେ ସାଧାରଣତଃ ଅପରାହ୍ନ ପରେ ତାହା ପାଳନ କରିଥାନ୍ତି। ଆୟୋଜନ ଦୃଷ୍ଟିରୁ ଯେପରି ଭାବରେ ଆମର ପୂତ କ୍ଷେତ୍ର, ପାବନ କ୍ଷେତ୍ର, ଶ୍ରୀକ୍ଷେତ୍ର ଶ୍ରୀମନ୍ଦିରର ସିଂହଦ୍ୱାର ସମ୍ମୁଖ ଭାବରେ ପ୍ରତ୍ୟେକ ବର୍ଷ ଏହା ପାଳନ କରାଯାଉଛି। ମାତ୍ର ଘରେ ସାଧାରଣତଃ ଲକ୍ଷ୍ମୀ ପୂଜନ ପରେ ସବୁଠାରେ ଦୀପ ଜାଳି ସାରିବା ପରେ ତାପରେ ହିଁ କାଉଁରିଆ କାଠିକୁ ଜାଳି ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ବଡ଼ ବଡ଼ୁଆ ଡାକ ଦିଆଯାଏ। ଓଁ ନମୋ ଲକ୍ଷ୍ମୀ ନାରାୟଣାୟ, ଓଁ ନମୋ ଭଗବତେ ବାସୁଦେବାୟ।